ମଲା ମଲା, କହିଦଉଥାଏ ପରକୁ ନା ବୁଦ୍ଧି ନ ଦିଶେ ଘରକୁ। ମୁଁ ତ ତାକୁ ବାହାରିଲା ବେଳେ କହିଥିଲି, ତୁ fridge, sofa, Godrej, washing machine, ଖଟ, ପଲଙ୍କ ସବୁ ନେଇକି ଆସିବୁ। ହେଲେ କିଛି ନହେଲେ ଆମ ମୋ ପୁଅଟାର ଖର୍ଚ୍ଚ ବାର୍ଚ୍ଚ ବଞ୍ଚିଥାନ୍ତା ନା ନାହିଁ? ନା, ମୋ ପୁଅ କହିଲା ମୁଁ ଯୌତୁକ ନେବିନି। ଆଉ ମୋ ବୋହୂରାଣୀ ସିଏ ବି କୋଉ ଆଣିବାକୁ ହକ ହକ, ସିଏ ବା ସଫା ମନା କରିଦେଲା ମୁଁ ଆଣିବିନି, ଆଇଲାନି।
ଦିଦି, ଆରେ ଆରେ, ଆପଣ ବେଡ୍ ରେଷ୍ଟ କରିବା କଥା, ଆପଣ ଉଠିକି କ'ଣ ପାଇଁ ଆସିଲେ? ଡକ୍ଟର ରାଗିବେ, ଆପଣ ଭିତରକୁ ଯାଆନ୍ତୁ। ପ୍ଲିଜ୍ ଦିଦି, ମୋତେ ଟିକେ ହେଲ୍ପ କରନ୍ତୁ। ମୋ ଶାଶୁ ଏଇଠି ମୋତେ ଏକୁଟିଆ ଛାଡ଼ି ଦେଇ ଚାଲି ଯାଇଛନ୍ତି। ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲି, ମୁଁ ପ୍ରେଗନେଣ୍ଟ ଅଛି। ହେଲେ ଖର୍ଚ୍ଚ ବାର୍ଚ୍ଚ କିଛି କରିବେନି ବୋଲି ସେ ମୋତେ ଏଠି ଏକା ଛାଡ଼ି ଦେଇ ଯାଇଛନ୍ତି ଆଉ କହିଛନ୍ତି ଆମ ଘର ଲୋକ ଆସିକି ଏସବୁ ଖର୍ଚ୍ଚ କରିବେ ବୋଲି। ହେଲେ ଦିଦି, ସବୁ ବାହାଘର ଖର୍ଚ୍ଚ ବି ଆମ ଘର ଲୋକ କରିଥିଲେ। ମୋ ବାପାଙ୍କ ପାଖରେ ଏତେ ପଇସା ବି ନାହିଁ। ଆଉ ବର୍ତ୍ତମାନ ମୋ ବାପା ଗୁଡ଼ା କେହି ନାହାନ୍ତି ଏଠି, ସମସ୍ତେ ଗାଁକୁ ପଳେଇଛନ୍ତି। ମୋ ଶାଶୁଙ୍କର ଏକା ଜିଦ୍, ସେମାନେ ସବୁ ଖର୍ଚ୍ଚ କରିବେ, ଯେଉଁଟାକି ଆମ ଘର ଲୋକ କରିପାରିବେନି। ମୋତେ ଏ ଅବସ୍ଥାରେ ଛାଡ଼ି ଦେଇ ମୋ ଶାଶୁ ଚାଲି ଯାଇଛନ୍ତି। ଭାବନ୍ତୁ, ଜୀବନ ମରଣ ଅବସ୍ଥା ମୋର। ପ୍ଲିଜ୍ ଦିଦି, ଟିକେ ତାଙ୍କ ସହିତ କଥା ହେଇକି ତାଙ୍କୁ ଡାକନ୍ତୁ। ଆଉ ପ୍ଲିଜ୍ ଦିଦି, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ପାରିବେ ଯଦି ତାଙ୍କୁ ଟିକେ ବୁଝେଇ ଦେବେ। ମୋ ବାପା ମା ଆଉ କିଛି ଦେଇପାରିବେନି, ବହୁତ କିଛି ଦେଇଯାଇଛନ୍ତି। ଯଦି ଏମିତି ହୁଏ ତାହେଲେ ମୁଁ ବାଧ୍ୟ ହେବି ମୋ ନିଜକୁ ଶେଷ କରିଦେବା ପାଇଁ। ମୋ ପାଖରେ ଆଉ କିଛି ଅପସନ୍ ନାହିଁ ଦିଦି, ପ୍ଲିଜ୍। ତାଙ୍କ ପୁଅ ବି ତାଙ୍କ କଥାରେ ଦିଦି, ମୋ କଥା କେହି ଶୁଣୁନାହାନ୍ତି। ପ୍ଲିଜ୍ ଦିଦି, ମୋତେ କିଛି ବି କରିକି ହେଲ୍ପ କରନ୍ତୁ। ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ତୁମେ ଟେନସନ୍ ନିଅନି। ତାଙ୍କୁ ବୁଝେଇବେ ଏସବୁ କଥା। ଯଦି ଭଲରେ ନ ବୁଝିଲେ ତାହେଲେ ମୁଁ ତାଙ୍କୁ କିଛି ଗୋଟେ କରିବା ପାଇଁ ଚେଷ୍ଟା କରିବି। ତମେ ବ୍ୟସ୍ତ ହୁଅନି, ତମେ ଯାଅ ବେଡ଼୍ ରେଷ୍ଟ କର, ମୁଁ ତୁମ ଶାଶୁଙ୍କୁ ନେଇକି ଆସୁଛି।
ଆଉ ଆଜିକାଲିର କଥା ଯା, ଛୁଆଟିଏ ହେଲେ କେତେ ଖର୍ଚ୍ଚ ବାର୍ଚ୍ଚ କିଏ କରିବ ସେସବୁ? ହେଲେ କିଏ କରିବ? ଏକା ମୋ ପାନ ଖର୍ଚ୍ଚ, ମୋ ଗୁଆ ଖର୍ଚ୍ଚ, ମୋ ଗୁଣ୍ଡି ଖର୍ଚ୍ଚ, ତାକୁ ବନ୍ଦ କରିକି ଏକା ଛୁଆ ଟିକେ ପାଳିବେ। ନ କରିଥିଲେ କ'ଣ ହେଇନଥାନ୍ତା? ନା ହେଇନଥାନ୍ତା? ମୁଁ କୋଉ ଛାଡ଼ିଆ ଜନ୍ତୁ? ତୁ କ'ଣ ମତେ ଚିହ୍ନିନୁ? ମୁଁ କ'ଣ ଏଡ଼େ ବୋକା? ମୁଁ ମୋ ଖର୍ଚ୍ଚ ଛାଡ଼ିଦେବି? ସେ ପର ଝିଅ ଆସିକି ଏଠି ମୋ ଘରେ ଏମିତି ହାକିମତି ଚଲେଇବ? ହଁ, ମୋ ପୁଅ, ମୋ ଘର, ସିଏ କିଏ ଆଇଲା ଏଠି ହାକିମତି ଚଲେଇବ? ମୁଁ ତାକୁ ପାନେ ଦେଇଛି, କ'ଣ କରିଛି ଖାଲି ଶୁଣୁ, ପୁରା ଖୁସି ହେଇଯିବୁ ଶୁଣିଲେ। କହିଲେ ବିଶ୍ୱାସ କରିବୁନୁ, ହେଲେ ମୁଁ ବୋହୂକୁ ସଫା ସଫା କହିଦେଇଛି, ଛୁଆ ରହିଲା ଦିନରୁ ଯାହା ଖର୍ଚ୍ଚ ବାର୍ଚ୍ଚ ତୁ ତ ବାପ ଘରେ ରହିକି, ଏଠିକି ଆଇଲା ପରେ ବି ଯାହା ଖର୍ଚ୍ଚ ହବ ମାସକୁ ମାସ ପଠେଇଦେବେ। କାହିଁକି? ବାପ ଘରେ ତ ପଇସା ଦେଲା, କ'ଣ ଗରିବ ହେଇଛନ୍ତି? କାହିଁ ଦେବେନି? ଝିଅଟାର ଛୁଆଟା ହବ, ଦେବେନି? ବୋହୂକୁ କହିଦେଇଛି ସିଧା। ହଁ, ଆଉ ୟାକୁ ବି କହିଛି, ଜନ୍ମ ହେଲା ବେଳେ ସିଏ ତାଙ୍କ ବାପ ଘର ସବୁ କରିବେ, ବାପ ଘର ଖର୍ଚ୍ଚ ବାର୍ଚ୍ଚ କରିବେ। ଏ ଯୋଉ ଭାର ଆସେ, ସାଦ ଭାର, ବାପ ଘର ଦେବେ। ଛୁଆଟି ମେଡ଼ିକାଲରେ ରହିବ, ଜନ୍ମ ହବ ନା ନାହିଁ ପୁଣି? ଆଉ ଘରେ ତ ଆଜିକାଲି ଆଉ ହଉନି, ଆମ ବେଳେ ଥିଲା ଯେ ଘରେ ଡେଲିଭରି ହଉଥିଲେ, ଏବେ ତ ଆଉ ସେସବୁ ନାହିଁ। ଯା, ବୋହୂ ମେଡ଼ିକାଲରେ ରହିବ, ଖର୍ଚ୍ଚ ବାର୍ଚ୍ଚ ତା ବାପ ଘର କରିବେ। ମୁଁ ସଫା କହିଦେଇଛି, ମୋର ଭାଇ ସେସବୁରେ ମୋର ହେଲା ନାହିଁ। ଆଉ ଛୁଆର ସାର୍ଟ ପ୍ୟାଣ୍ଟ ହେଲା, ତା ଖର୍ଚ୍ଚ, ତା ଏକୋଇଶିଆ ଖର୍ଚ୍ଚ, ତା ବର୍ଷ ପୁରଣି ଖର୍ଚ୍ଚ କିଏ କରିବ? ଆମେ କାହିଁ କରିବୁ? ଆମେ କାହିଁ କରିବୁ? ତମ ଝିଅର ଛୁଆଟା ହେବ, ତମେ କରିବ ନା। ଆଉ କହିଦେଇଛି, ତାଙ୍କର ସେ କରିବେ। ଆଉ ବାକି ରହିଲା ଲୁଗାପଟା ଦେବେ, ତା ଝିଅକୁ ଦେବେ, ଆଉ ଆମକୁ ଦେବେନି ଶାଶୁ ଶ୍ୱଶୁର ଆମେ। ତା ସାଙ୍ଗେ ସୁନା ଚେନ୍ ଖଣ୍ଡେ ମୋତେ ଦେବେ, ତା ଶ୍ୱଶୁରକୁ ସୁନା ଘଣ୍ଟା, ଝିଅ ଯାଇକି ସୁନା ଯାହା ଦେବେ, ଆଉ ଛୁଆଟିଟା ଦେବେ। ଆଉ ବାସ୍, ଛୁଆଟା ଜନ୍ମ ହେଲା ଯାଏ ସେ ତାଙ୍କ ଝିଅକୁ ରଖନ୍ତୁ। ଛୁଆ ହେଇଗଲେ ଭାଇ ମୁଁ ଛାଡ଼ିବିନି ମୋ ଛୁଆକୁ। ଆଉ ମୋ ଛୁଆ ଘରୁ ଗଲେ ମୋ ଘରର ସିରି ତୁଟିଯିବ ନାହିଁ? ମୋତେ କ'ଣ ଭଲ ଲାଗିବ? ମୋ ଛୁଆ ମୋ ଘରେ ରହିବ, ମୋ ଘରେ ମୋ ଛୁଆ ରହିବ ମାନେ ମୋ ବୋହୂ ବି ରହିବ। ପାନେ ଦେବି ତାକୁ, ଛୁଆଟା ଖାଲି ହେଇସାରୁ। ଯଦି ଖଟେଇ ଖଟେଇ ମାରି ନ ଦେଇଛି ମୋତେ କହିବ। ଛୁଆ କାମଠୁ ଧରିକି ଘର କାମ ସବୁ କରିବ। ଆମ ବେଳେ ଆମେ କରୁଥିଲୁ ନା ନାଇଁ? ମୋ ଶାଶୁ ମୋତେ ଯୋଉ ଟର୍ଚର କରିଛନ୍ତି ଲୋ, କହନା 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 କହନା। ଚାରି ଚାରିଟା ଛୁଆଙ୍କୁ ଧରିକି ଘର କାମ କରିଛି, ଧାନ ବିଲ ସବୁ କରିଛି। ଆଉ ଏଇନା ତ ଧାନ ବିଲ ନାହିଁ, ଘର କାମ ତ ଚାକିରି, ଆଉ ତ ଛୁଆ ଚାକିରି ଛାଡ଼ି ଦେଇକି ଛୁଆ କଥା ବୁଝିବୁ, ଘର କାମ କରିବୁ, ଆଉ ତାପରେ ଚାକିରି କରିବ? ଚାକିରି କରିବନି, ଘରକୁ ପଇସା କୋଉଠୁ ଆସିବ? ମୁଁ ସଫା କହିଦେଇଛି। ଆଉ ଛୁଆର ନାଁ ତ ମୁଁ ଦେବି, ସେ ଯାହା ହଉ, ତା ଅଜା ଆଈ କ'ଣ କରିଥିଲେ? ମୋ ପୁଅର ଛୁଆ ନା, ଆଉ ମୁଁ ମୋ ଛୁଆ ନାଁ ଦେବି ନା ନାଇଁ? ମୁଁ କହିଦେଇଛି।
ମାଉସୀ, ଏଇଠି ଭଲ କଥା ଗପୁଛ ତ? ତେଣେ ହସ୍ପିଟାଲରେ ତମ ବୋହୂ ଏକା ପଡ଼ିଛି, ତାକୁ ସେଠି ଏକା ଛାଡ଼ି ଦେଇକି ଆସିକି ତମେ ଏଇଠି ଏମିତି କଥା କହୁଛ।
ଆଲୋ ମା, ତୁ ସେଇଠି କୋଉଠି ଶୁଣୁଥିଲୁ?
ତମେ ଜାଣିଛ ସେ ବୋହୂ ତମକୁ କେତେ ଭଲ ପାଉଛି? ତମ ବିରୋଧରେ କିଛି ବି ଶୁଣିବାକୁ ଚାହୁଁନି। ମୁଁ କହିଲି ତୁମ ଶାଶୁ ଖରାପ ବୋଲି, ମୋ ସହିତ ସେ ଯୁକ୍ତି କରିକି ଝଗଡ଼ା କଲା। ଆଉ ଜାଣ ମାଉସୀ, ତମେ ଏ ଯେଉଁ ସବୁ କଥା କହୁଛ, ଏସବୁ ଦାଉରି କଥା, ଯୌତୁକ କଥା, ପଇସା ଆଣିବା କଥା, ଆଉ ବୋହୂକୁ ଯେମିତି ତମେ ଟର୍ଚର କରୁଛ ଆଉ କରିବା ପାଇଁ ପ୍ଲାନିଂ କରିଛ, ସେ ସବୁ ମୁଁ ଶୁଣିଛି ଆଉ ମୁଁ ହେଉଛି ତାର ସାକ୍ଷୀ। ମୁଁ ଯଦି ଏବେ ତମ ନାଁରେ ଯାଇକି କୋର୍ଟରେ ଗୋଟେ କେସ୍ କରିବି, ତମେ ଏକଦମ ଜେଲକୁ ଯିବ ଆଉ କେବେ ବି ବାହାରି ପାରିବନି। ମିନିମମ୍ ତ 8 ବର୍ଷ, ତାପରେ ଯାହା। ସେତେବେଳକୁ ତମ ବୋହୂର ପିଲା ଛୁଆ ବହୁତ ବଡ଼ ହେଇଯାଇଥିବେ, ତମକୁ ଆଉ ଚିହ୍ନି ବି ପାରିବେନି। ଯଦି ଭଲ ଦଶା ଅଛି ମାଉସୀ, ଭଲରେ ଭଲରେ ଚାଲ, ବୋହୂ କଥା ଶୁଣ। ବୋହୂ ତୁମର ଝିଅ, ସେ ପର ନୁହେଁ। ସେ ତୁମ ଘରକୁ ଆସିଲା ପରେ ତମର ହିଁ ସବୁ କାମ କରୁଛି, ତମରି ଭଲ ମନ୍ଦ କରୁଛି। ଛୁଆଟି ବି ତମର ହେବ, ତାର ଏଥିରେ କ'ଣ ଫାଇଦା କୁହ? ଏମିତି ଜମା ହୁଅନି ମାଉସୀ, ଚାଲ ମେଡ଼ିକାଲ ଚାଲ ଜଲ୍ଦି। ହୁଁ।
ସତରେ କିଲୋ? ନାଇଁ ନାଇଁ, ଏଇସବୁ କଥା ମୁଁ କ'ଣ କହୁଥିଲି ସତ? ମୁଁ ଖାଲି ଏମାନଙ୍କୁ ଟିକେ ମନ ବୁଝିବାକୁ କହୁଥିଲି। ଆଉ ମୁଁ ମୋ ବୋଉକୁ ରାଣୀ ଭଳିଆ ରଖିଛି, ଆଉ ମୋ ଛୁଆଟା ହବ, ମୁଁ ଖର୍ଚ୍ଚ କରିବି ନାହିଁ? ସବୁ ମୁଁ କରିବି। ବାପ ଘର କାହିଁ କରିବି? ବାପ ଘର କରି ଧରି ବାହା କଲେ ନା। ଆଉ ନାଇଁ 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 ନାଇଁ, ମୁଁ ମୋ ବୋଉର ସବୁ ଖର୍ଚ୍ଚ କରିବି, କିଛି ଚିନ୍ତା ନାହିଁ। ନା, ମୋ ଭଳିଆ ଶାଶୁ ସେ ଖୋଜିଲେ ପାଇବନି। ମୁଁ ଘରକୁ ଯାଉଛି ଲୋ ମା। ଏ ଘର ଭାଙ୍ଗି ସାଙ୍ଗେ ଗପିଲେ ମୋ ଘର ଭାଙ୍ଗିଯିବ ସିଆଡ଼େ। ଛି ଛି ଛି, ମତେ ଏଇ କଥା ଗୁଡ଼ା ଶିଖଉଥିଲେ। ମା ଲୋ, ଏ କଥା ମୋ ମୁଣ୍ଡରେ ଜମା ନଥିଲା, ଏଇମାନେ ପୁରେଇଥିଲେ ବା। ମୁଁ ଘରକୁ ଯାଉଛି, ତମେ ମୋ ସାଙ୍ଗେ କଥାବାର୍ତ୍ତା କରିବନି। ମୋ ବୋହୂ ନୁହଁ, ସେ ମୋର ଝିଅ। ହଁ, ହୁଁ, ମୁଁ ଯାଉଛି ଲୋ ମା। କିଛି କେସ୍ ଫେସ୍ କରିବୁନି କଣ? ଆମେ ଭଲ ଲୋକ, ଭଦ୍ର ଲୋକ ଗୁଡ଼ା, ଆମ ନାଁରେ କ'ଣ କେସ୍ କରିବୁ? ଯା ଧନ, ଯା।